ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ରାଉତ ବ୍ଲଗର ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ ଆପଣମାନଙ୍କ ପାଇଁ। ଆଜି ଗୋଟେ ଜାଗାକୁ ଯାଉଛୁ, ସେ ଜାଗାରେ କିଛି ରହସ୍ୟ ଅଛି, ସେଇଟା ଆମେ ଲୋକଲୋଚନକୁ ଆଣିବୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇବେ, କାରଣ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପଡ଼ିବ, ସର୍ବପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସେ ଜାଗା ଉପରକୁ ଯିବା। ବର୍ତ୍ତମାନ ଆମେ ସେ ଜାଗା ଉପରକୁ ଯାଉଛୁ। ଯେଉଁ ଜାଗାଟା ଅଛି, ଏଇ ପାହାଡ଼ ଭିତରେ ଅଛି ଆଉ ତାର ଗୋଟେ ରହସ୍ୟ ଅଛି, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଫାଇନାଲି ମୁଁ ସେ ଜାଗା ଉପରେ ଅଛି। ଆଉ ଏଇଟା ହେଉଛି ସେ ବାବାଙ୍କର ଏଠି ଯଜ୍ଞ ହୁଏ। ଆଉ ଏଇଟା ହେଉଛି ସେ ଗୁମ୍ଫାର ରାସ୍ତା, ଯେଉଁଠିକି ଆପଣ ଦେଖାଉଛି ଭିଜୁଆଲଟା। ଏଇ ସେ ଗୁମ୍ଫା ଭିତର ରାସ୍ତା, ମୁଁ ଯାଇପାରୁନି ଏବେ, ଆପଣଙ୍କୁ ପରେ ଦେଖେଇବି ଭିଜୁଆଲରେ।
ନା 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 ନା, ସେଇଟା ତ ଆମର ଯୋଉ
ଦେଖନ୍ତୁ, ଏଠି ଗୋଟେ ପାଇପ୍ କମ୍ପାନୀ ଅଛି ଆମର, ଆଉ ଏଇଟା ରୁଚି ଫ୍ୟାକ୍ଟ୍ରି ପୁରା ପାହାଡ଼ ଉପରେ। ଏଇ ପାହାଡ଼ର ରହସ୍ୟଟା ଆପଣଙ୍କୁ କହୁଛି। ସେ ମାଆଙ୍କୁ ପଚାରିବି, ସେ କହିବେ ଏ ପାହାଡ଼ ରହସ୍ୟ ବିଷୟରେ। ଏ ମାଆଙ୍କୁ ପଚାରି ସେ ଗୁମ୍ଫାର ରହସ୍ୟ ବିଷୟରେ କହିବେ, ଆଉ ଏଠି କ'ଣ କେମିତି ହେଲା ଆଉ ଏଠି ଆର ରହସ୍ୟ ବିଷୟରେ ଟିକେ ମା ଟିକେ କହିବେ। କିଛି ଟିକେ କୁହନ୍ତୁ, ଏ ଗୁମ୍ଫାର ରହସ୍ୟ କ'ଣ?
ଇଏ ଗୁମ୍ଫାଟା ଆଜିକି କେତେ ବର୍ଷ ହେଲା ସେଟା ତ କହିପାରିବୁନୁ। ଏମାନଙ୍କର ସବୁ ପଥର କଟା ହଉଥିଲା, ଯେତେବେଳେ ମାକଡ଼ା ପଥର ପ୍ରଥମ କଟା ହଉଥିଲା, ଆମେ ଏଇ ଗୁମ୍ଫାକୁ ସବୁ ଆସୁ।
ଆଗେ ଫାଷ୍ଟ ଗୁମ୍ଫାର ନାଁ କୁହ, ତାପରେ କହିବ।
ତେଣୁ ଇଏ ହଉଛି
ଫାଷ୍ଟ ଗୁମ୍ଫାର ନାଁ।
ହଁ, ଏ ପାହାଡ଼ର ନାଁଟା କ'ଣ? ଏଇ ଯେଉଁ ପାହାଡ଼ର, ଏଇ ଯେଉଁ
ପାହାଡ଼ର ନାଁଟା ହଉଛି ମଞ୍ଚା ପାହାଡ଼ ବୋଲିକି ଥିଲା।
ମଞ୍ଚା ପାହାଡ଼।
ହଁ।
ଆଜ୍ଞା।
ଆମେ ଜାଣିଥିଲୁ ଯେ ଏଠି ଗୋଟେ ମଞ୍ଚା ଗୋସାଇଁ ବୋଲିକି ଗୋଟେ ବାବା, ନାଇଁ ନା, ମଞ୍ଚା ଗୋସାଇଁ ବୋଲିକି ଗୋଟେ ଠାକୁର ଥିଲେ।
ବାବା କିଏ ରହୁଥିଲେ? ଆଚ୍ଛା, ଠାକୁର ଥିଲେ।
ସେ ଠାକୁରଙ୍କର ପ୍ରୀତି ସବୁ ପ୍ରାୟ ଦେଖିଛୁ। ହଁ, ନୀଳ ହେଇ ଗୋଟେ ଲାଇଟ୍ ଯାଏ, ପୁରା ଯାଏ ସିଆଡ଼କୁ, ଆମର ଯୋଉ ଜଟେଶ୍ୱର ମନ୍ଦିର ଆଡ଼କୁ ଯାଏ।
ଆଜ୍ଞା।
ତାପରେ ଆମର ଏଇମାନଙ୍କରେ ବି, ଆଚ୍ଛା, ଯେକୌଣସି ଗୋଟେ ହରିଣ କି ବା ଗୋଟେ ମିରିଗ କିମ୍ବା ଯୋଉ ଜୀବଜନ୍ତୁ ଭିତରେ ଯେଉଁମାନେ ସବୁ ଆଘାତ ହୁଅନ୍ତି, ଆସନ୍ତି ଏଇ ଜାଗାରେ, ସବୁ ମନକୁ ଭଲ ହେଇଯାଆନ୍ତି, ସୁସ୍ଥ ହେଇକିରି ଯାଆନ୍ତି ସବୁ।
ସୁସ୍ଥ ହେଇଯାଆନ୍ତି।
ଏସବୁ ଆମର ଆଗରୁ ସବୁ ଏସବୁ ଦେଖୁଥିଲୁ ଲକ୍ଷଣ। ତା ଭିତରେ ଆ ଭିତରେ ଗୋଟେ କୁଣ୍ଡ ଥିଲା।
ଆଜ୍ଞା।
ଏ କୁଣ୍ଡରେ ମାତ୍ର ଗିଲାସଟିଏ ପାଣି ବାହାରିବ। ଆଉ ଯାହାର ଯୋଉ ରୋଗ ହେଇଥିବ, ସେ ପାଣିଟିଏ ପିଇକି ନେବେ।
ଏବେ ବି ସେ ଅଛି ସେ କୁଣ୍ଡ ନା ନାହିଁ?
ନାଇଁ, କୁଣ୍ଡ ଭାଙ୍ଗିଗଲା, ପାଖଳା ମାକଳା ପଥର କାଟିକି
ଆଚ୍ଛା। ଏଇ ଯୋଉ ପଥର ସବୁ ମୋହରମ ତାଡ଼ିଲା ପରେ
ଭାଙ୍ଗିଦେଲା। ସେ କୁଣ୍ଡରୁ ପାଣି ନେଇକିରି ଯୋଉ ଯେକୌଣସି ରୋଗ ତାକୁ ପାଇଁକି ଦେବ ଟିକେ ନାକୁ ପିଇବାକୁ, ସେ ଭଲ ହେଇଯାଏ।
ଆଚ୍ଛା।
ଇଏ ତାପରେ ଦ୍ୱିତୀୟ କେସ୍ ହେଲା କ'ଣ ନା, ଏଠି ଯଦି ବର୍ଷା ହବନି, ସବୁ ଆସନ୍ତି ଏଇ ଏରିଆ ଲୋକ ସମସ୍ତେ ଆସନ୍ତି ଏଠି ହରିକୀର୍ତ୍ତନ କରିକି। ହରିକୀର୍ତ୍ତନ ଆରମ୍ଭ ହେଲା ମାନେ ସେ ଟପ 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 କରି ଗୁମ୍ଫାରୁ ପାଣି ପଡ଼େ।
ପାଣି ପଡ଼େ। ଆଚ୍ଛା।
ପାଣି, ସେ ପାଣି ଏଇଠୁ ଯାଇଥିବେ, ସେ ଠାକୁରାଣୀ କତିକି ହେଇଥିବେ, କାଳିଆଶୁଣୀ ଠାକୁରାଣୀ କତିକି ହେଇଥିବେ, ବର୍ଷା ନାଚିବ। ଆଉ କିନ୍ତୁ ମରୁଡ଼ି ହଉନଥିଲା ଏରିଆଟା। ଏସବୁ
କେତେ ଦିନ ହେଲା ଏଠି ଆପଣ ରହୁଛନ୍ତି ଏଠି ଏଇ ଗୁମ୍ଫାରେ?
ଏଇ ଆମର 3 ବର୍ଷ ହେଲା।
ଆଗରୁ ଏଇଟା ଅଛି?
ଆଗରୁ ଅଛି, ଆମେ ପିଲାବେଳୁ ଦେଖି ଆସିଛୁ ହେଲା।
କିନ୍ତୁ ହଁ।
ତ ଏମିତି ହେଇକିରି
ଆଉ ଯୋଉଟା ଶୁଣିଥିଲି ଯେ ଏଇ ଗୁମ୍ଫା ଭିତରେ ରାସ୍ତା ଦେଇଗଲେ ଆପଣ ପୁରା ପୁରୀ ଜଗନ୍ନାଥ ମନ୍ଦିର ପାଖରେ ବାହାରିବେ, ଏଇଟା ସତ କି ମିଛଟା ଜାଣିନି, ଆମେ ଶୁଣିଥିଲୁ।
ଅଛି, ପୁରୀରେ ବାହାରିବ। ହଁ। ହଁ, ସେଟା ଶୁଣି ଆମେ ବି ଆମ କାନରେ ବି ବାଜି, ଆମେ ଜାଣିଛୁ ଯେ ଏଇଟା ଜଗନ୍ନାଥ କତିରେ ଆଉ ଖଣ୍ଡଗିରି କି ଏସବୁ ଲିଙ୍ଗ ଅଛି ବୋଲିକି ଯାଇଥିଲୁ।
ହଁ, ରାସ୍ତା ଅଛି। ସେ ଯାହା ବି ହଉ, ତ ଆମେ ତ ଜାଣିନେ, ଗୋଟେ ଅଛି ଯେହେତୁ ପୂର୍ବରୁ ଗୋଟେ ସେଟା ବି ବିଶ୍ୱାସ ତ କରିବାକୁ ପଡ଼ିବ।
ଥିବ ଅଛି, ହଁ ଆଜ୍ଞା। ତେଣୁ ତା ପଛରେ ବର୍ତ୍ତମାନ ଆମ ଏଠିକି ରହିବା ଭିତରେ ବି ବହୁତ ବଡ଼ ବଡ଼ ବୁଢ଼ା ସାପ ବି ଥିଲେ ଏମାନଙ୍କରେ ହେଲା।
ଆଜ୍ଞା।
ଆଉ ଏବେ ବି ଗୋଟେ ସାପ ଆମେ ଆଖି ଆଗରେ ଦେଖିବାକୁ ଏଇଠି ରହିବା ଭିତରେ 8-10 ଥର ଖଣ୍ଡେ ଦେଖିଛୁ।
କିଛି କାହାର କ୍ଷତି କରିନି।
କ୍ଷତି
ଆଉ ଯୋଉ ଶୁଣିବାକୁ ପାଉଥିଲି, ଏ ପାହାଡ଼ ଯୋଉମାନେ ବି ତାଡ଼ିଛନ୍ତି ତାଙ୍କର କିଛି ଅନିଷ୍ଟ ହେଇଛି।
ଅନିଷ୍ଟ 22 ଜଣ ଖଣ୍ଡେ ମରିଛନ୍ତି।
22 ଜଣ ଖଣ୍ଡେ ମରିଯାଇଛନ୍ତି।
ନୀଳ ଝାଡ଼ା ନାଲିଆ ଝାଡ଼ା ହେବେ ମରିଯିବେ।
ଓହୋ।
ଆଉ ଯିଏ ଗୁମ୍ଫା ଫିଟେଇଲା, ଇଏ ତ ସଡ଼ନ ମରିଗଲେ, ଗୋଡ଼ ଆଡ଼ୁ କେମିତି ମୂଷଳ ପଶିଗଲା, ସିଏ ତ ଚାଲିଗଲେ ଡ୍ରାଇଭର ଆଉ ମାଲିକ।
ଓହୋ।
ତା ବି ଆଜି ପର୍ଯ୍ୟନ୍ତ ବି ଏ କମ୍ପାନୀ ମାନଙ୍କରେ ପାଖାପାଖିରେ କେହି ବି ଶାନ୍ତିରେ ରହୁନାହାନ୍ତି। କିଏ କାହା ଦେହରେ ଲାଗିଯାଉଛି, କିଏ କ'ଣ ହେଇଯାଉଛି। ଆଚ୍ଛା, ଏଠି ଦୁଇଟା ଯୋଡ଼ା ଇଏ ଗଛ ଥିଲା।
ଯୋଡ଼ା ଗଛ ଥିଲା।
ନାଇଁ, ମାନେ ଯୋଡ଼ିଏ ବରଗଛ ଥିଲା।
ଆଜ୍ଞା।
ବରଗଛ ଦୁଇଟା ସମାନ କରି ପୁରା ବଢ଼ିଥାଏ, ଏକା ସାଙ୍ଗରେ ବଢ଼ିଥିଲା ଆଉ ସମାନ ମୋଟା ଥିଲା।
ଏକା ସାଙ୍ଗରେ ବଢ଼େ।
ସେ କମ୍ପାନୀ ସବୁ ଭାଙ୍ଗିଦେଲେ ପରେ ସେ ଦେବୀ ଗୁଡ଼ାକ କୁଆଡ଼େ ପଳେଇଗଲେ। ସେଠି ପୁରା ଠାକୁରାଣୀଙ୍କର ଇଏଟା ଥିଲା, ପାର୍ବତୀଙ୍କର ସ୍ଥାନଟା।
ଆଜ୍ଞା।
ଏମିତି ସବୁ ପାହାଡ଼ ପର୍ବତ ତ ଏଇଭଳିଆ ଭାବରେ ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ଆଉ କ'ଣ କରିବା କାହାକୁ।
ହଁ, ଠିକ୍ ଅଛି, ଆଉ ଥରେ ମୁଁ ଆସିବି ଏବଂ ଆଉ ଥରେ ଆସିବି, ଭିତରକୁ ଯିବି। ମନ୍ଦିର ଭିତରକୁ ଯାଇପାରିଲିନି, ବାହାରୁ ନେଇଗଲି।
ଆଜ୍ଞା, ଗୁମ୍ଫାଟା ବର୍ତ୍ତମାନ ସେଇଠି ଫିଟେଇ ଦେଲା ପରେ ସେ ଲୋକ ମରିଗଲେ।
ଆଚ୍ଛା।
ହେଲା, ଯୋଉ ଲୋକଙ୍କର ମେସିନ୍ ଲାଗିଥିଲା ସେଇ ଲୋକର ତାଙ୍କର ଅବସ୍ଥା ଆଉ କିଛି ନାହିଁ। ସବୁ ବହୁତ ହଇରାଣରେ ସବୁ ଅଛନ୍ତି।
ତ ଯୋଉଟା ଶୁଣିଥିଲି ସେଇଟା ସତ ଆଉ।
ହଁ, ଆଉ
ଏଠି ମାଆଙ୍କୁ କ'ଣ ଭୋଗ ଲାଗେ? ସେମିତି ସବୁ କିଛି ଭୋଗ ଲାଗିପାରିବ?
ବନଦୁର୍ଗା ପ୍ରିୟ।
ଆଉ ମା ବନଦୁର୍ଗା।
ବହୁତ। ସେ ବନଦୁର୍ଗା ରୂପରେ ଏଇଠି ଅଛନ୍ତି, ସେଠି କାଳିଆଶୁଣୀ ରୂପରେ ବାହାରିଛନ୍ତି।
ହଁ, ସେ ତ କାଳିଆଶୁଣୀ ଠାକୁରାଣୀ ମା ଅଛନ୍ତି ସେପଟେ।
ହଳହଳା।
ଏଇଠି କ'ଣ ଯୋଉ ମନସ୍କାମନା ପାଇଁ ଗଛରେ ବାନ୍ଧୁଛନ୍ତି ଆଉ ଯାହାର ଯାହା ମାନସିକ କରିକି।
ହଁ। ହଁ, ଯିଏ
ଆଉ ସେ ଯୋଉ ପାଣିଟା କହୁଛନ୍ତି ବାହାରୁଥିଲା, ପାଣିଟା ଆଉ ବାହାରୁନି। ଯୋଉଟା ଯାହାର କିଛି ରୋଗ ଥିବ, ରୋଗ ବ୍ୟାଧି ଥିବ, ସେ ପାଣିଟା ପିଇଲା ପରେ ଭଲ ହେଇଯିବ, ସେଇଟା?
ନାଇଁ, ଆଉ ସେଟା ବାହାରୁନି। କୁଣ୍ଡଟା ଭାଙ୍ଗିଗଲା, ତାପରେ ପାଣି ତ ଏମିତି ପଡ଼ିଛି ତ ସଦାବେଳେ। ଆଉ ଯେତେ ଖରା ହବ ସେତେ ତାର ପାଣି ବି କେତେବେଳେ ଟପ୍ ଟପ୍ କରି ପଡ଼େ, କେତେବେଳେ ଇଏ ହବ, ଯୋଉ ପୁରା ନସମି ଭଳିଆ ନସମ ତ ଆଉ ପୁରା ଏସି ତ।
ହଉ ମା, ଆସୁଛୁ ଆଁ? ଆମେ ଆଉ ଥରେ ଆସିବୁ ଏଇ ଜାଗାକୁ। ସେ ମାଆଙ୍କ ପାଖରୁ, ସେ ମନ୍ଦିର ପାଖରୁ ଆସିଲୁ, ସେ ଯେଉଁ ଗୁମ୍ଫା ଅଛି ସେ ଗୁମ୍ଫାରୁ ଆସିଲୁ। ମା ତ ସବୁ କହିଲେ। ଇଏ ହେଉଛି ସେଇ ପାହାଡ଼, ଦେଖନ୍ତୁ। ଏ ଯେ ସବୁ କମ୍ପାନୀ, ଏଇଟା ଜକି, ଏଇଟା ହେଉଛି ଜକି କମ୍ପାନୀ। ଏପଟଟା ଜକି କମ୍ପାନୀ, ସେପଟେ ବହୁତ କମ୍ପାନୀ ଅଛି। ଏଇଟା ସେଇପଟଟା CISF। ଆଉ ଏପଟେ ରହିଲା ଦୁଇ ତିନିଟା କମ୍ପାନୀ, ଏପଟେ ଦେଖାହେଉନି। ଏଇଟା ଆମେ ବର୍ତ୍ତମାନ ଡାଉନ୍ ଅଛୁ, ପାହାଡ଼ ଉପରେ ଅଛୁ, କିନ୍ତୁ ଯେହେତୁ ମୋହରମ ସବୁ ଖାଲି କରାଯାଇଛି। ଏପଟେ ରୁଚି ରହିଲା, ସେପଟେ ଭାରତ ରହିଲା, ସେପଟେ ରହିଲା ଆମର ପ୍ଲାଷ୍ଟିକ୍ କମ୍ପାନୀ, ପାଇପ୍ କମ୍ପାନୀ। ଆଉ ଯେଉଁମାନେ ବି ଏ ପାହାଡ଼କୁ ଏମିତି ମୋହରମ ଖୋଳିବା ପାଇଁ ଚେଷ୍ଟା କରିଛନ୍ତି, ମା ଯାହା କହିଲେ 22 ଜଣ ଭଳିଆ ଲୋକ ଏଠି ଏକ୍ସପାୟାର୍ଡ଼ କରିଛନ୍ତି କୌଣସି କାରଣବଶତଃ, ଏ ତ ଭଗବାନଙ୍କର କିଛି ଥାଇପାରେ। ତ ମା ବନଦୁର୍ଗାଙ୍କ ମନ୍ଦିର ଏଠି ଅଛି। ଆଉ ମା ତ କହିଲେ, ଆମେ ତ ଜଷ୍ଟ ଶୁଣିଥିଲୁ। ଆଉ ମୁଁ ଆଜି ଭିତରକୁ ଯାଇପାରିଲିନି ପୁରା ଭିତରକୁ, ଆଉ ଦିନେ ଆସିବି, ପୁରା ଭିତରକୁ ଯିବି। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ ଦବାଇବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।